ଖୋର୍ଦ୍ଧା ପୌର ନିର୍ବାଚନକୁ ନେଇ ଚାରିଆଡ଼େ ପ୍ରଚାର ମାହୋଲ ବେଶ୍ ଗରମ ରହିଛି। ମ୍ୟୁନିସିପାଲିଟିର 8 ନମ୍ବର ୱାର୍ଡରେ ପରିବର୍ତ୍ତନର ସ୍ୱର ଦେଖିବାକୁ ମିଳୁଛି। ବିଗତ ଦିନର ବିଜୟୀ ପ୍ରାର୍ଥୀ କୌଣସି କାମ କରିନଥିବାରୁ ବର୍ତ୍ତମାନ ଏଠି ପରିବର୍ତ୍ତନର ନାରାରେ ନୂଆ ସ୍ୱାଧୀନ ପ୍ରାର୍ଥୀ ପ୍ରଚାରକୁ ଶାଣିତ କରୁଛନ୍ତି। ପୌର ପରିଷଦ ନିର୍ବାଚନକୁ ନେଇ ଖୋର୍ଦ୍ଧା ରାଜନୀତିର ମାହୋଲ ବେଶ୍ ଗରମ ରହିଛି। ଘରକୁ ଘର ବୁଲି ବର୍ତ୍ତମାନ ପ୍ରାର୍ଥୀ ସେମାନଙ୍କ ପ୍ରଚାରକୁ ଜୋରଦାର କରୁଛନ୍ତି। ବିଶେଷ କରି ତିନି ଦଳଙ୍କ ମଧ୍ୟରେ ଏଠି ଲଢ଼େଇ ଦେଖିବାକୁ ମିଳୁଛି। ତେବେ ପୌର ପରିଷଦର 8 ନମ୍ବର ୱାର୍ଡରେ ପରିବର୍ତ୍ତନ ସ୍ୱର ଉଠିଛି। ମଇଦାନରେ ସ୍ୱାଧୀନ ପ୍ରାର୍ଥୀ ସୁଶାନ୍ତ କୁମାର ଜେନା। ନିଜ ୱାର୍ଡରେ ଥିବା ସମସ୍ୟାକୁ ଅଗ୍ରାଧିକାର ଦେବାକୁ ସେ ଗୁରୁତ୍ୱ ଦେବା ସହ ଲୋକଙ୍କ ପାଖରେ ଉନ୍ନତିମୂଳକ ଯୋଜନା ପହଞ୍ଚାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଚଳିତ 2022 ପୌର ନିର୍ବାଚନରେ କାଉନସିଲର ପ୍ରାର୍ଥୀ ହିସାବରେ ପ୍ରତିଦ୍ୱନ୍ଦିତା କରୁଅଛି। ଏହି ନିଷ୍ପତ୍ତି ମୋର ନୁହେଁ, ଏହି ନିଷ୍ପତ୍ତି ଏଠାକାର ଗୁରୁଜନ ଏବଂ ବୁଦ୍ଧିଜୀବୀ ଏବଂ ସହକର୍ମୀମାନଙ୍କର ନିଷ୍ପତ୍ତି। ଦୀର୍ଘ ବର୍ଷ ଧରି ଯେଉଁ ଅବ୍ୟବସ୍ଥା ଭିତରେ 8 ନମ୍ବର ୱାର୍ଡ଼ ଗତି କରୁଛି, ତାହାର କିନ୍ତୁ ପୁନର୍ବାର ଏହା ନ ହେଉ ଏବଂ ଏଠାକାର ଯେଉଁ ଅବ୍ୟବସ୍ଥା ରହିଛି, ଖାସ କରି ଡ୍ରେନ୍ ଆଉ ରାସ୍ତା ଆଉ ଲାଇଟ୍, ପରିମଳ ବ୍ୟବସ୍ଥା, ଏହାକୁ ଠିକ୍ ଭାବେ ତ୍ୱରାନ୍ୱିତ କରିବା ପାଇଁ ମୋର ଆଗାମୀ 10 ବର୍ଷ ହିସାବ 10 ବର୍ଷ ଧରି ଚେଷ୍ଟା ଚାଲି ରହିଛି।
ସେପଟେ ସୁଶାନ୍ତଙ୍କ ସପକ୍ଷରେ ୱାର୍ଡର ବୁଦ୍ଧିଜୀବୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କୁ ଜିତାଇବା ପାଇଁ ସମସ୍ତ ଉଦ୍ୟମ କରିବାକୁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ତା ସହ ଆଗାମୀ ଦିନରେ ଆଉ ୱାର୍ଡକୁ ଅବହେଳିତ କରାଯିବ ନାହିଁ ବୋଲି ମତ ଦେଇଛନ୍ତି ସୁଶାନ୍ତ, ଯାହା ସପକ୍ଷରେ ସମସ୍ତ ୱାର୍ଡବାସୀ ଏବଂ ବୁଦ୍ଧିଜୀବୀ ମଧ୍ୟ ଏଥିରେ ହଁ ଭରିଛନ୍ତି। ଆମ ୱାର୍ଡକୁ ସହରର 1 ନମ୍ବର ସହର କରାଯିବ ବୋଲି ମଧ୍ୟ ସେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ବର୍ଷା ଦିନେ ମୋ ଘର ଆଗରେ ଆଣ୍ଠିଏ ଆଣ୍ଠିଏ ପାଣି ଚାଲେ। ଏଠି ମୋ ଘର ଆଗରେ ଲାଇନ୍ ନାହିଁ, ବିଜୁଳି ଖୁଣ୍ଟ ଅଛି କିନ୍ତୁ ବତି ନାହିଁ। ଡ୍ରେନେଜ୍ ସିଷ୍ଟମ୍ ନ କହିବା ଭଲ, କାରଣ ବର୍ଷା ଦିନେ ଏତେ ପାଣି ହୁଏ, ଆମ ଘର ଆଗରେ ମାଛ ଚାଲନ୍ତି। ଏସବୁ ଜିନିଷ ବହୁତ ଥର କୁହାଯାଇଛି, ନିର୍ବାଚିତ ପ୍ରତିନିଧିମାନଙ୍କୁ କୁହାଯାଇଛି, ଅଥଚ ସେମାନେ ଶୁଣିନାହାନ୍ତି।
ଆମ ୱାର୍ଡ଼ର ବାହାର ଲୋକଙ୍କୁ ଏଠି ନିର୍ବାଚିତ କରି କରି ଶେଷରେ ଆମେମାନେ ନିଷ୍ପତ୍ତି ନେଲୁ, 30-40 ସିନିୟର ସିଟିଜେନ୍ ବୟସ୍କ ଲୋକ ବସି ନିଷ୍ପତ୍ତି ନେଲୁ ଯେ ଆମ ୱାର୍ଡ଼ରୁ ଇଏ ନିକଟରୁ ଜଣେ ପିଲା ଯାହାଙ୍କୁ ସିଲେକ୍ସନ୍ କରିବା, ଯିଏକି ଆମ ସମସ୍ତମାନଙ୍କର ବା ୱାର୍ଡ଼ର ପୁନରୁଦ୍ଧାର ନିମନ୍ତେ ଏବଂ ବିଭିନ୍ନ କାର୍ଯ୍ୟରେ ସହଯୋଗ କରିବା ନିମନ୍ତେ ସୁଶାନ୍ତ କୁମାର ଜେନାଙ୍କୁ ସର୍ବସମ୍ମତିକ୍ରମେ ନିର୍ଦ୍ଦଳୀୟ ହିସାବରେ କୌଣସି ଦଳକୁ ଅପେକ୍ଷା ନକରି ନିର୍ଦ୍ଦଳୀୟ ଭାବେ ସୁଶାନ୍ତ କୁମାର ଜେନାଙ୍କୁ ଠିଆ କରାଇବା ପାଇଁ ସର୍ବପ୍ରଥମେ ନିଷ୍ପତ୍ତି ନେଲୁ।
ସ୍ୱାଧୀନ ପ୍ରାର୍ଥୀ ପରିବର୍ତ୍ତନ ନାରା ଦେଇଛନ୍ତି ଖୋର୍ଦ୍ଧା ପୌର ପରିଷଦର 8 ନମ୍ବର ୱାର୍ଡବାସୀ। ତେବେ କାହାକୁ ଲୋକ ସମର୍ଥନ କରୁଛନ୍ତି ଆଉ କାହା ସପକ୍ଷରେ ଜନମତ ଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ବଡ଼ ଖବର।